ରାଜ୍ୟ ରାଜକୋଷରେ ମଦର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ସେଇଥିପାଇଁ ହୁଏତ କେଉଁ ସରକାର ମଦ ଉପରେ ପୂର୍ଣ୍ଣ ମାତ୍ରାରେ ରୋକ ଲଗାଇବା ଭଳି ଦୁଃସାହସିକ ପଦକ୍ଷେପ ନେଇପାରୁନାହାନ୍ତି। ଠିକ୍ ଅଛି, କିନ୍ତୁ ମଦର ବିକ୍ରି ନିୟମ ଅନୁସାରେ ଯଦି ତାହା ବିକ୍ରି ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଭଲ ହୁଅନ୍ତା। ଯେମିତିକି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଯଥା ରେକଗ୍ନାଇଜ୍ ଏଜୁକେସନାଲ ଇନଷ୍ଟିଚ୍ୟୁସନ ଠାରୁ ଅତି କମରେ 500 ମିଟର ଦୂରତାରେ ମଦ ଦୋକାନ ପାଇଁ ଅନୁମତି ଦେବା, ମନ୍ଦିର, ମାର୍କେଟ ଏବଂ ଲେବର ରହୁଥିବା ସ୍ଥାନଠାରୁ ଅନେକ ଦୂରରେ ଏହି ମଦ କାଉଣ୍ଟର ପାଇଁ ଅନୁମତି ଦେବା। ତେବେ ଏହି ନିୟମକୁ ବାସି ଡ୍ୟାସରେ ଖାତିର କରୁନାହାନ୍ତି କିଛି ମଦ ଦୋକାନୀ। ଆଉ ବିଭାଗୀୟ ବାବୁମାନେ ମୋଟା ଅଙ୍କର ମାଲ ପକେଇ ଅନୁମତି ବି ଦେଇ ଚାଲିଛନ୍ତି। ଆଉ ଯାହାର ଜ୍ୱଳନ୍ତ ଉଦାହରଣରେ ଭୁବନେଶ୍ୱର ସ୍ଥିତ ସୈନିକ ସ୍କୁଲ ଗେଟ୍ ସାମ୍ନା ମାର୍କେଟ କମ୍ପ୍ଲେକ୍ସରେ ଥିବା ମଦ କାଉଣ୍ଟର, ଯାହାକି ସୈନିକ ସ୍କୁଲ ଗେଟ୍ ଠାରୁ ମାତ୍ର 50 ମିଟର ଦୂରତାରେ ଅବସ୍ଥିତ। ସବୁଠାରୁ ବଡ଼ କଥା ହେଉଛି, ଏ ମଦ କାଉଣ୍ଟର ଯେଉଁ ସ୍କୁଲ ନିକଟରେ ଅଛି, ସେଇଟା ଯେଉଁ ଯାହିତାହି ସ୍କୁଲ ନୁହେଁ, ସେଇଟା ହେଉଛି କେନ୍ଦ୍ର ସରକାରଙ୍କର ସୈନିକ ସ୍କୁଲ, ଯେଉଁଠାରେ ଉଚ୍ଚ ପଦ୍ଧତିର ଶିକ୍ଷା ପ୍ରଦାନ କରାଯାଏ ଏବଂ ଦେଶର ସୁରକ୍ଷା ବାହିନୀ ପାଇଁ ତାଲିମ ଦିଆଯାଏ। ତେବେ ରାଜ୍ୟ ସରକାରଙ୍କର ଅବକାରୀ ବିଭାଗ ଏହି ମଦ କାଉଣ୍ଟରକୁ ମାନ୍ୟବର ସୁପ୍ରିମକୋର୍ଟର ଅବକାରୀ ଗାଇଡଲାଇନ, ଯାହା ଓଡ଼ିଶା ଗ୍ୟାଜେଟର ପବ୍ଲିକେସନ ନମ୍ବର 379ରେ 26 ନମ୍ବର ପଏଣ୍ଟରେ ସ୍ଥାନ ପାଇଥିବା ନିୟମକୁ କିଭଳି ଭାବରେ ଠିଆ ଗୋଇଠା ମାରି ଉକ୍ତ ମଦ କାଉଣ୍ଟର ମାଲିକ ସୂର୍ଯ୍ୟକାନ୍ତ ଦାସଙ୍କୁ ଅନୁମତି ଦେଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସ୍କୁଲରେ ପଢୁଥିବା ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଅଭିଭାବକମାନେ ଏହି ମଦ କାଉଣ୍ଟରକୁ ସ୍ଥାନାନ୍ତରିତ ପାଇଁ ସରକାରଙ୍କୁ ଦାବି ବି ଜଣାଇଛନ୍ତି। ତେବେ ଭୁବନେଶ୍ୱର ଅବକାରୀ ବାବୁମାନେ ଏହି ମଦ କାଉଣ୍ଟର ପାଇଁ ଅନୁମତି କେଉଁ ଆଧାରରେ ଦେଲେ, ତାହାର ଆରଟିଆଇ ତଥ୍ୟ ସହିତ ପୁଣି ଦୁର୍ନୀତି ଲାଇଭ୍ ଆପଣଙ୍କ ନିକଟକୁ ଫେରିବ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ରାଜ୍ୟର ଏକମାତ୍ର ଦୁଃସାହସିକ ଆଇପିଟିଭି ଦୁର୍ନୀତି ଲାଇଭ୍।